ନମସ୍କାର ଦର୍ଶକ ବନ୍ଧୁ, ଏବେ ଆପଣ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛନ୍ତି ତାଙ୍କ ନାମ ହେଉଛି ବିଶ୍ୱପ୍ରକାଶ ମିଶ୍ର ବା ବିଶୁ। ଚାରିଜଣ ସଦସ୍ୟଙ୍କୁ ନେଇକି ତାଙ୍କର ଗୋଟେ ଛୋଟ ପରିବାର। ପରିବାରରେ ଜଣେ ବୃଦ୍ଧା ବାପା, ବୃଦ୍ଧା ମା ଏବଂ ଗୋଟେ ସାନ ଭାଇଟେ ଅଛି। ସାନ ଭାଇର ନାମ ହେଉଛି ଅଂଶୁମାନ ମିଶ୍ର ବା ଅଂଶୁ। ଆଉ ଏ ବ୍ୟକ୍ତି ଜଣକ ଦିଲ୍ଲୀରେ ରହି ଜବ୍ କରନ୍ତି। ଏବେ ଲକଡାଉନ୍ ହେତୁ ଗାଁକୁ ଯାଇ ନପାରି ଦିଲ୍ଲୀରେ ଅଛନ୍ତି। ଏବେ ଏଠି ଦିଲ୍ଲୀରେ ତାଙ୍କ ଅଫିସ୍ ବି ବନ୍ଦ, ତେଣୁ ଅଫିସ୍ କାମ ସେ ନିଜ ରୁମ୍ରେ କରୁଛନ୍ତି। ଏବେ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆରେ ଅଂଶୁ, ହଁ ଅଂଶୁ କହ।
ହ୍ୟାଲୋ, ହଁ ନନା, କ'ଣ କରୁଛୁ?
ଏଇ ଘରେ ଅଫିସ୍ କାମ ଚାଲିଛି। ଆଉ ତୁ କହ, ତୁ କ'ଣ କରୁଛୁ?
ହଁ ନନା, କ'ଣ କରିବି ଆଉ, ଘରେ ବସିଛି।
ଆଉ ଘରେ ବାପା ମାଆଙ୍କ ଦେହ କେମିତି ଅଛି? ସେମାନେ କ'ଣ କରୁଛନ୍ତି?
ମାଆଙ୍କ ଦେହ ଭଲ ଅଛି, ହେଲେ ବାପାଙ୍କ ଦେହ ଭଲ ନାହିଁ ନନା।
କ'ଣ ହେଇଛି ବାପାଙ୍କର? ବାପା କ'ଣ କରୁଛନ୍ତି?
ବାପା ଏଇ ଶୋଇଛନ୍ତି। ଦେହ କଥା ଆଉ କ'ଣ କହିବି, ସେଇ ଡାଇବେଟିସ୍, ବ୍ଲଡ଼ ପ୍ରେସର, ତା ସାଥିରେ ଟିକେ ଥଣ୍ଡା ଲାଗି ରହୁଛି।
ଆଉ ଡକ୍ଟର କ'ଣ କହିଲେ?
ଡକ୍ଟର ଆଉ କ'ଣ କହିବେ, ଡାଇବେଟିସ୍ ବଢ଼ିଯାଇଛି, ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହେଲେ ତ ଠିକ୍ ଅଛି, ନହେଲେ ଆମ ହାତରେ କିଛି ନାହିଁ। ଡକ୍ଟରମାନେ ବି ଆଶା ଛାଡ଼ି ସାରିଲେଣି। ଆଚ୍ଛା ନନା, ତୋ ଆସିବା କଥା କ'ଣ ହେଲା? ତୁ କେବେ ଆସିବୁ? ନନା, ତୁ ଟିକେ ଜଲ୍ଦି ପଳେଇଆ, ମୋତେ ଭାରି ଡର ଲାଗୁଛି।
ଆରେ ନାଇଁ, ତୁ ଡରନି, କିଛି ବି ହେବନି। ଆମ ବାପାଙ୍କର କିଛି ବି ହେବନି, ଆମ ବାପା ଭଲ ହେଇଯିବେ। ମୁଁ ଚେଷ୍ଟା କରୁଛି ଏଠୁ ଯିବା ପାଇଁ, କିନ୍ତୁ କ'ଣ କରିବି, ଏଠି ଲକଡାଉନ୍ ଚାଲିଛି, ସବୁ ବନ୍ଦ। ମୁଁ କେମିତି ଯିବି ମୁଁ ନିଜେ ବି ବୁଝିପାରୁନି। ଏମିତି ପରିସ୍ଥିତି ଆସିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି।
ହଉ ନନା, ତୁ ମନ ଦୁଃଖ କରନି, ଦେଖିବା କ'ଣ ହେଉଛି। ଆଚ୍ଛା ନନା, ଭିଡ଼ିଓ କଲିଂ କରିବି, ବାପାଙ୍କ ସହ କଥା ହେବୁ?
ହଁ କର, ମୁଁ ଆକ୍ସେପ୍ଟ କରୁଛି।
ହଉ। ହଁ ନନା, ରହ, ବାପାଙ୍କ ପାଖକୁ ନେଉଛି। ବାପା, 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 ନନା ଫୋନ୍ କରିଛନ୍ତି।
କିଏ ମୋ ମୋ ବିଶୁ ଫୋନ୍ କରିଛି କିରେ?
ନନା, ନନା।
ଧରେ ଟିକେ। ବିଶୁ ଫୋନ୍ କରିଛି
ନନା ଫୋନ୍ କରୁଛି।
କିରେ ବିଶୁକୁ? ଏ ବାବା।
ପ୍ରଣାମ ବାପା, ବର୍ତ୍ତମାନ ଦେହ କେମିତି ଲାଗୁଛି?
ହଁ ରେ ବିଶୁ, ମୁଁ ଭଲରେ ଅଛି। ତୁ କହ, ତୁ କେମିତି ଅଛୁ ରେ?
ଆଜ୍ଞା ବାପା, ମୁଁ ଭଲ ଅଛି।
ହଁ, କରୋନା ସମୟ, ତୁ ଜମା ବାହାରକୁ ଯିବୁନି, ଟିକେ ଜଗି ରଖି ଚଳୁଥିବୁ ବିଶୁ, ଟିକେ ଜଗି ରଖି ଚଳୁଥିବୁ।
ନାଇଁ ବାପା, ତୁମେ ଚିନ୍ତା କରନି, ମୁଁ ବାହାରକୁ ଯାଉନି। ଆଚ୍ଛା ବାପା, ତୁମେ ଖାଇଛ କ'ଣ?
ହଁ ରେ, ତୋ ମା କ'ଣ ଦୁଇଟା ଦେଇଥିଲା ଖାଇଛି। ଆଉ ତୁ ତୋ ମା ସହିତ କଥା ହେବୁ କି? ରହ, ଡାକି ଦେଉଛି। ମାଳତୀ, ଏ ମାଳତୀ, ଆରେ କୁଆଡ଼େ ଗଲ ମ? ଦେଖିବ ଆସ, ତମ ପୁଅ ବିଶୁ ଫୋନ୍ କରିଛି। ଏ ମାଳତୀ, ଓ କୁଆଡ଼େ ଗଲ? ଆସ ମ, ସେତିକି କାମ ଥାଉ, ଦେଖିବ ଆସ, ଆମ ବିଶୁ ଫୋନ୍ କରିଛି ବା। ଆରେ ତୋ ମା ବୋଧେ କ'ଣ କାମ କରୁଥିବ, ଆସୁଥିବ ର। ଆରେ ତୁ ସେ ଦାଢ଼ି ଗୁଡ଼ାକ କାଟୁନୁ କି? ଏ ବଢ଼ିଗଲାଣି ଏତେ ଗୁଡ଼ାକ।
ନାଇଁ ବାପା, ଲକଡାଉନ୍ ଚାଲିଛି ତ, ଦୋକାନ ବନ୍ଦ ଅଛି, ସେଥିପାଇଁ।
ଆଉ ବାବା, ତ ସେଠି ସବୁ ଭଲ ତ?
ଆଜ୍ଞା ବାପା, ସବୁ ଏଠି ଭଲ।
ତୋତେ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି ରେ ବାବା, ତୁ ଏଇ ମୋବାଇଲ ବାଟେ ଟିକେ ଆସିପାରନ୍ତୁ କି?
ଯାଇ ହେଉଥିଲେ କେବେଠୁ ମୁଁ ଯାଇସାରନ୍ତିଣି ବାପା। ମୋର କ'ଣ ଇଚ୍ଛା ହେଉନି ତୁମକୁ ଦେଖିବା ପାଇଁ, ହେଲେ କ'ଣ କରିବି,
ଏ କୋରୋନା ପରା ବାଧକ ସାଜିଛି।
ଦେହଟା ଖରାପ ହେବାଠାରୁ ଏ ଜୀବନ ଉପରେ ଆଉ ଭରସା ନାହିଁ। କେତେବେଳେ ଯେ କ'ଣ ହବ କହି ହଉନାହିଁ। ଏ ଜମଟା ମୋତେ ନେଇଯାଆନ୍ତା କି ଭଲ ହୁଅନ୍ତା। ମୋ ପାଇଁ ବେକାରରେ କେତେ ଯେ ଟଙ୍କା ଖର୍ଚ୍ଚ ହେଉଛି, ଆଉ ଏ ପିଲାମାନେ ବି ହଇରାଣ ହେଉଛନ୍ତି।
ନାଇଁ ବାପା, ତୁମେ ଏମିତି କ'ଣ କହୁଛ? ମୁଁ ତୁମର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି ମୁଁ ତୁମର।
ବାପା, ବାପା, କାହିଁ କାନ୍ଦୁଛ ବାପା? ବାପା, କାହିଁ କାନ୍ଦୁଛ ବାପା? ବାପା, ଦେଲ ଦେଲ ବାପା, ଫୋନ୍ ଦେଲ।
ନାଇଁ ନାଇଁ ବାପା, କାନ୍ଦନି ବାପା, ତୁମେ କାନ୍ଦନି। ଆରେ ଆରେ ଅଂଶୁ, କ'ଣ ହେଲା ବାପାଙ୍କର? କ'ଣ ହେଉଛି ବାପାଙ୍କ ଦେହ?
ବାପା, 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 କ'ଣ ହେଲା ବାପା? ନନା, ନନା, ଟିକେ ରହ ବାପା। ବାପା, ବାପା, କ'ଣ ହଉଛି ବାପା?
ମୋ ଛାତି ଭିତରେ କ'ଣ ହେଇଯାଉଛି ମୋ ଛାତି ଭିତରଟା କ'ଣ ହେଇଯାଉଛି?
ନନା, ଟିକେ ରହ ନନା। ବାପା, ବାପା, କ'ଣ ହେଲା ବାପା? ବାପା, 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 ବୋଉ, ପାଣି ମୁଁ ଜାଣିନୁ ବୋଉ।
ମୋ ଛାତି ମୋ ଛାତି
ବାପା, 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 କ'ଣ ହେଲା ବାପା?
ମୋ ଛାତି।
ବାପା, ବାପା, କ'ଣ ହେଲା ବାପା? ବୋଉ, ପାଣି ମୁଁ ଜାଣୁ ବୋଉ। ବାପା, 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 ବାପା।
ଆରେ ଆରେ ଅଂଶୁ, କ'ଣ ହେଇଛି? କ'ଣ ହେଇଛି ସେଠି? ଆରେ ତୁ ମୋତେ କହ ତ ଅଂଶୁ। ଆରେ କ'ଣ ହେଇଛି ତ କହ, କ'ଣ ହେଲା ବାପାଙ୍କର? ଅଂଶୁ, ଆରେ ମୋବାଇଲଟା ତଳେ ରଖିଛୁ, ଧରିକି ତ ମୋତେ କହ। ଅଂଶୁ, ଅଂଶୁ।
ନନା, ନନା, ଆମ ବାପା ନାହାନ୍ତି ନନା। ନନା, ଆମ ବାପା ଆଉ ନାହିଁ ନନା।
ଏ ଅଂଶୁ, ତୁ ଏମିତି କ'ଣ କହୁଛୁ? ତୁ ଜାଣିପାରୁଛୁ ନା ତୁ କ'ଣ କହୁଛୁ? ବାପାଙ୍କ ନାଁରେ ତୁ ଏମିତି କ'ଣ କହୁଛୁ? ତୁ ବାପାଙ୍କୁ ଦେଖା ମୋତେ, ବାପାଙ୍କୁ ଦେଖା।
ନାଇଁ ନନା, ସତରେ ବାପା ଆମକୁ ଛାଡ଼ି ଚାଲିଗଲେ ନନା। ସତେ ଦେଖ ନନା, ବାପା ଆମକୁ ଛାଡ଼ି ଚାଲିଗଲେ ନନା। ଆମ ବାପା ଆମକୁ ଛାଡ଼ିକି ଆର ପାରିକୁ ଚାଲିଗଲେ ନନା।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପଃ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଏବେ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଭାବୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ତଳେ ଥିବା କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର କରିଚାଲନ୍ତୁ।
ଏଇ ଲକଡାଉନ୍ ସମୟରେ ବହୁତ କଷ୍ଟରେ ଏଇ ଭିଡ଼ିଓଟିକୁ କରିଛୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପସନ୍ଦ କରନ୍ତୁ।